हम कामयाब जरूर होंगे। देश के लिए जिएंगे, देश के लिए जिएंगे, देश के लिए जिएंगे। मरेंगे तो मरेंगे, देश के लिए मरेंगे। मरेंगे तो मरेंगे, देश के लिए मरेंगे। मरेंगे तो मरेंगे, देश के लिए मरेंगे। देश की भविष्य, देश की युवा, देश की भविष्य, देश की युवा।
ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଏବଂ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସ୍ୱାଇଁ ଯୋଗଦେଇ ଆଜିର ଯୁବ ଛାତ୍ର ଏବଂ କ୍ୟାଡେଟମାନେ ଦେଶ ସେବାରେ ବ୍ରତୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ମହାବିଦ୍ୟାଳୟର ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗଦେଇ କ୍ୟାଡେଟମାନେ ଦେଶର ଭବିଷ୍ୟତ ଏବଂ ସେମାନେ ଜାତୀୟ ଯୁବ ଦିବସରେ ଦେଶର ସୁରକ୍ଷା ପାଇଁ ବଜ୍ର ଶପଥ ନେବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି, ଗୌରାଙ୍ଗ ଚରଣ ମଲ୍ଲିକ, ଅମୂଲ୍ୟ ପାଢ଼ୀ, ଲେଫ୍ଟନାଣ୍ଟ ନରେନ୍ଦ୍ର ପ୍ରସାଦ ବେହେରା, ସିଟିଓ ଶ୍ରୀମତୀ ଚିରସ୍ମିତା ମିଶ୍ର ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।